ସପ୍ତମ ଶ୍ରେଣୀ ଭୂଗୋଳ ବାରିମଣ୍ଡଳ। ବାରିମଣ୍ଡଳ ବିଷୟରେ ଆମେ କ'ଣ କ'ଣ ପଢ଼ିବା, ସେ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଜାଣିଲେ। ବର୍ତ୍ତମାନ ଏଇ ଦ୍ୱିତୀୟ ଭାଗରେ ଆମେ ପଢ଼ିବା ଜଳଭାଗର ବିତରଣ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱାଟର ବଡ଼ିଜ୍। ଆମର ଏଇ ଯେଉଁ ପୃଥିବୀ ରହିଲା, ପୃଥିବୀ ପୃଷ୍ଠରେ ଦେଖ, ଆମର ଏଇ ଯେଉଁ ମହାଦେଶ ଗୁଡ଼ିକ ଅଛି ଦେଖୁଛ ଏଠି, ବା ଏଗୁଡ଼ିକ ହେଲା ସବୁ ସ୍ଥଳଭାଗ। ଏସିଆ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ଏଗୁଡ଼ା ସବୁ ହେଲା ଆମର କ'ଣ? ସ୍ଥଳଭାଗ। ଏଇ ଯେଉଁ ଗୁଡ଼ିକ ଦେଖୁଛ, ଆଉ ସବୁ ନୀଳ ନୀଳ ଦେଖାଯାଉଛି, ଏସବୁ ହେଲେ ଜଳଭାଗ, ଯାହାକୁ ଆମେ ସାଗର, ମହାସାଗର ସବୁ କହୁଛେ, ଯଥା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଆଉ ଭାରତ ମହାସାଗର, ଦକ୍ଷିଣ ମହାସାଗର, ସୁମେରୁ ମହାସାଗର। ଦେଖ, ଏଇ ଯେଉଁ ଆମେ ପୃଥିବୀର ଏଇ ଯେଉଁ ମାନଚିତ୍ରଟି ଦେଖିଲେ ବା ପୃଥିବୀର ସମୁଦାୟ ଅଂଶ ଦେଖିଲେ, ସେଥିରେ ଆମର ସ୍ଥଳଭାଗ କମ୍ ରହିଛି, ସ୍ଥଳଭାଗ କମ୍ ରହିଛି, କିନ୍ତୁ ଜଳଭାଗର ପରିମାଣ ଅଧିକ ରହିଛି। ତାହେଲେ ଏଇ ଯେଉଁ ଜଳଭାଗର ପରିମାଣ ପ୍ରାୟ ଆମ ପୃଥିବୀ ପୃଷ୍ଠର କ୍ଷେତ୍ରଫଳର ସମୁଦାୟ 71 ଭାଗ ହେଉଛି ଜଳଭାଗ। ସମୁଦାୟ 71 ଭାଗ ହେଉଛି ଜଳଭାଗ ବା 97.2% ହେଉଛି ଜଳଭାଗ, ଅଧିକ ଦେଖାଯାଉଛି। ଆଉ ଯେଉଁ 97.2 ବ୍ୟତୀତ ଆଉ ଯେଉଁ ରହିଲା ପ୍ରାୟ 3 ଦଶମିକ, ସେଇଟା ହେଉଛି ଆମର ସରି, ଶତକଡ଼ା 3, ସେଇଟା ହେଉଛି ଆମର କ'ଣ? ସ୍ଥଳଭାଗ। ତେଣୁ ଆମର ଏଥିରୁ ଜାଣିଲେ ସ୍ଥଳଭାଗର ପରିମାଣ କମ୍, ଜଳଭାଗର ପରିମାଣ ଅଧିକ। ଏଇ ପୃଥିବୀ ପୃଷ୍ଠରେ ଥିବା ଜଳଭାଗରୁ କିଛି ଅଛି ଲବଣାକ୍ତ, ଆଉ କିଛି ଅଛି ମଧୁର ଜଳ। ଅର୍ଥାତ୍ କିଛି ଜଳ ଲବଣ ବା ଲୁଣିଆ ଲାଗେ, ଆଉ କେତେକ ମଧୁର ଲାଗେ। ଏ ଯେଉଁ ଲବଣାକ୍ତ ଜଳ, ସେ ରହିଛି ସମୁଦାୟ 97.2 ଏବଂ ମଧୁର ଜଳ ରହିଛି 2.8 ପ୍ରାୟ। ଏଇ ଯେଉଁ ଲବଣାକ୍ତ ଜଳ ରହିଲା, ସେସବୁ ରହିଛି ସାଗର, ମହାସାଗର, ଅନ୍ତର୍ଦେଶୀୟ ଲୁଣି ହ୍ରଦ ଓ ସାଗରରେ ରହିଛି, ଯେଉଁଟାକି ଆମର ବ୍ୟବହାର ଉପଯୋଗୀ ନୁହେଁ। ଆମେ ଲୁଣି ପାଣିକୁ ବା ଲୁଣି ଜଳକୁ କୌଣସି ପ୍ରକାର ବ୍ୟବହାର କରିପାରୁ ନାହିଁ। ଆଉ ଯେଉଁ ମଧୁର ଜଳ ରହିଲା 2.8 ଭାଗ, ଏଇ 2.8କୁ ସେଥିରୁ ମଧ୍ୟ ଆମେ ବହୁତ କମ୍ ବ୍ୟବହାର କରିପାରୁଛେ। ମଧୁର ଜଳ ହେଲେ ମଧ୍ୟ ଆମେ କିଛି କମ୍ ଅଂଶ ତାଥିରୁ ବ୍ୟବହାର କରୁଛେ। କାରଣ ଏଇ ଯେଉଁ ମଧୁର ଜଳ 2.8 ରହିଲା, ସେଥିରୁ ହିମଟୋପରେ ରହିଲା 2.15 ଭାଗ, ଆଉ ଭୂତଳ ଜଳ ଓ ମୃତ୍ତିକାରେ ରହିଲା 0.632, ମଧୁର ଜଳ ହ୍ରଦ ଯେଉଁ ସବୁ ରହିଛି ସେଥିରେ ରହିଲା 0.009 ଏବଂ ବାୟୁମଣ୍ଡଳରେ ରହିଲା ଜଳୀୟ ବାଷ୍ପ ଆକାରରେ 001, ନଦୀରେ ରହିଲା ଜଳ 0.0001 ଭାଗ ରହିଲା। ତାହେଲେ ଏଇ ଯେଉଁ ଜଳ ସବୁ ରହିଲା, ଏ ମଧୁର ଜଳ ହିମଟୋପରେ ରହିଛି। ହିମଟୋପର କ'ଣ ନା, ହିମଟୋପର ହେଲା ଉଚ୍ଚ ପର୍ବତ ଶିଖରରେ, ମେରୁ ଅଞ୍ଚଳରେ ଜମି ରହିଥିବା ବରଫ ରାଶିକୁ ଆମେ ହିମଟୋପର କହୁ। ଏହା ଆମର ବ୍ୟବହାରରେ ଲାଗିପାରୁ ନାହିଁ। ତେଣୁ ଆମେ ଦେଖିଲେ ଏଠି ଯେ ହିମଟୋପରେ ରହିଥିବା ଯେଉଁ ଜଳ, ମଧୁର ଜଳର ଅଧିକାଂଶ ଭାଗ ରହିଛି 2.15 ଭାଗ, ଆମେ ତାକୁ ବ୍ୟବହାର କରିପାରୁ ନାହିଁ। ତାପରେ ରହିଲା ଭୂତଳ ଜଳ। ଯେଉଁ ଭୂତଳ ଜଳ ରହିଛି 0.632, ସେ ଭୂତଳ ଜଳର ଅର୍ଥ, ଭୂତଳ ଜଳ କାହାକୁ କହିବା ନା, ମାଟି ତଳେ ଥିବା ଜଳକୁ ଆମେ ଭୂତଳ ଜଳ କୁହେ। ଆମେ ତାକୁ ନଳକୂଅ ଆଉ ଗଭୀର ନଳକୂପ ବା ବୋରୱେଲ ମାଧ୍ୟମରେ ଆମେ କେତେକାଂଶରେ ବ୍ୟବହାର କରିପାରୁଛେ। କିନ୍ତୁ ଏହି ଭୂତଳ ଜଳକୁ ଆମର ପୃଥିବୀର ସବୁ ଅଞ୍ଚଳରେ ଆମେ ଠିକ ଭାବରେ ବ୍ୟବହାର କରିପାରୁ ନାହିଁ ବା ଭୂତଳ ଜଳ ସବୁ ଜାଗାରେ ଠିକ ଭାବରେ ଉପଲବ୍ଧ ନୁହେଁ। ତେଣୁ ଭୂତଳ ଜଳ ରାଶିକୁ ମଧ୍ୟ ଆମେ ସହଜରେ ବ୍ୟବହାର କରିପାରୁ ନାହିଁ। ଆଉ ଯେଉଁ ରହିଲା ବ୍ୟବହାର ଉପଯୋଗୀ ଜଳ, ସେ ବ୍ୟବହାର ଉପଯୋଗୀ ଜଳରୁ ଆମର ଜୀବଜଗତ ବା ତଥା ଉଦ୍ଭିଦ ଜଗତ ବ୍ୟବହାର ଉପଯୋଗୀ ଜଳ ପରିମାଣର ମାତ୍ର 0.015 ଭାଗ ବ୍ୟବହାର ପାଇଁ ହେଇପାରୁଛି। କିଏ ବ୍ୟବହାର କରୁଛି? ଆମେ ଜୀବଜଗତ ଏବଂ ଉଦ୍ଭିଦ ଜଗତ ଆମେ ବ୍ୟବହାର କରୁଛେ। ଏହା ଭୂପୃଷ୍ଠର ସମୁଦାୟ ଜଳରାଶିର ଅତି କମ୍ ଅଂଶ ବା ନଗଣ୍ୟ ଅଂଶ। ଏହା ପୁଣି ପୃଥିବୀର ଏଇ ଯେତିକି ପାଣି ରହିଲା ଆମର ବ୍ୟବହାର ଉପଯୋଗୀ, ସେଥିରୁ ମଧ୍ୟ ପୃଥିବୀର ସବୁ ଅଞ୍ଚଳରେ ସମ ପରିମାଣରେ ମିଳେ ନାହିଁ। ଯଥା ପାହାଡ଼ିଆ ଅଞ୍ଚଳ ଆମର ଯେଉଁ ରହିଲା, ଆମେ ଉପକୂଳବର୍ତ୍ତୀ ଅଞ୍ଚଳ ଆମର ଯେତିକି ମିଳୁଛି, ପାହାଡ଼ିଆ ଅଞ୍ଚଳରେ କମ୍ ମିଳୁଛି। ପୁଣି ଋତୁଭେଦରେ ମଧ୍ୟ ବ୍ୟବହାର ଉପଯୋଗୀ ଜଳର ପରିମାଣରେ ହ୍ରାସ ବୃଦ୍ଧି ପରିଲକ୍ଷିତ ହୁଏ, କମ୍ ବେଶୀ ହେଇଥାଏ। ଖରାଦିନେ ବା ଗ୍ରୀଷ୍ମ ଋତୁରେ ଆମେ ବ୍ୟବହାର କରୁଥିବା ବିଭିନ୍ନ ଜଳର ଉତ୍ସ ନଦୀ, ପୋଖରୀ, କୂଅ ଏଗୁଡ଼ିକ ସବୁ ଶୁଷ୍କ ହେଇଯାଏ। ତମେ ବେଳେବେଳେ ଦେଖିଥିବ, ଆମ ଯେଉଁ ପାଇପ୍ ସବୁ ଆମର ରହିଛି, ସେ ପାଇପ୍କୁ ଆମେ ମାରିଲା ବେଳେ ମଧ୍ୟ ଖରାଦିନେ ଆମେ କହୁ ପାଣି ବାହାରେନି, ଆମେ କହୁ ପାଣି ଛାଡ଼ି ଯାଇଛି, ଅର୍ଥାତ୍ ଭୂତଳ ଜଳର ସ୍ତର ତଳକୁ ଖସି ଯାଇଥାଏ।
ପୁଣି ଥରେ ଏଇ ଯେଉଁ ଜଳ ଗୁଡ଼ାକ, ଜଳର ଉତ୍ସ ଗୁଡ଼ିକ ନଦୀ, ପୋଖରୀ, କୂଅ ଶୁଖି ଯାଇଥାଏ। ପୁଣି କୋଉ ଦିନରେ ପୁଣି ସେ ପାଣି ଭର୍ତ୍ତି ହେଇଯାଏ ନା ବର୍ଷା ଋତୁ ହେଲେ ପୁଣି ସେ ଜଳର ଉତ୍ସ ଗୁଡ଼ିକ ଜଳପୂର୍ଣ୍ଣ ହେଇଯାଏ। ତେଣୁ ଭୂପୃଷ୍ଠରେ ଜଳ ଚାଲିଯିବା, ପୁନର୍ବାର ଫେରି ଆସିବା, ଏହାକୁ କୁହନ୍ତି ଜଳଚକ୍ର ପ୍ରକ୍ରିୟା। ତାହେଲେ ଜଳଚକ୍ର ପ୍ରକ୍ରିୟା କ'ଣ ହେଲା ନା ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳରେ ପ୍ରବେଶ କରେ। ଏହି ଜଳୀୟ ବାଷ୍ପ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ। ପୁନର୍ବାର ତାହା ବର୍ଷଣ ପ୍ରକ୍ରିୟା ଦ୍ୱାରା ବା ବର୍ଷା ଦ୍ୱାରା ଭୂପୃଷ୍ଠକୁ ଫେରିଆସେ। ଜଳର ଏ ପ୍ରକାର ଚକ୍ର ଗତିକୁ ଆମେ ଜଳଚକ୍ର କହିଥାଉ। ତେଣୁ ଜଳ ବିନା ଆମର ବଞ୍ଚିବା ମଧ୍ୟ ଅସମ୍ଭବ। ତେଣୁ ଜଳକୁ କୁହାଯାଏ ଜଳ ହିଁ ଜୀବନ। ତେଣୁ ବ୍ୟବହାର ଉପଯୋଗୀ ଜଳ କମ୍ ପରିମାଣରେ ମିଳୁଥିବାରୁ ଏବଂ ସବୁ ଜାଗାରେ ସମ ପରିମାଣରେ ମିଳୁନଥିବାରୁ ଆମେ ଏହାକୁ ଉପଯୁକ୍ତ ବିନିଯୋଗ କରିବା, ନଷ୍ଟ କରିବା ନାହିଁ, ସଂରକ୍ଷଣ କରିବା, ଆବଶ୍ୟକ ମୁତାବକ ଆମେ ବ୍ୟବହାର କରିବା। ଆଉ ଏଇ ଯେଉଁ ଆମେ ପଢ଼ିଲେ ମହାସାଗରରେ ଯେଉଁ ଜଳ ରହିଛି, ସେଗୁଡ଼ିକ ବହୁତ ରହିଲେ ମଧ୍ୟ ସେ ଆମର ବ୍ୟବହାର ଉପଯୋଗୀ ହେଇପାରୁନି, କାରଣ ଏହା ହେଉଛି ଲବଣାକ୍ତ ଜଳ ବା ଏ ଜଳ ହେଉଛି ଲୁଣିଆ। ଆମର ଏଇ ଯେଉଁ ଜଳର ପରିମାଣ କମ୍, ଅର୍ଥାତ୍ ବ୍ୟବହାର ଉପଯୋଗୀ ଜଳର ପରିମାଣ କମ୍ ଏବଂ ଏହାର ସବୁ ଜାଗାରେ ସମାନ ଭାବରେ ମିଳୁନଥିବାରୁ, ତେଣୁ ଆମେ ଏହାକୁ ବ୍ୟବହାର ଠିକ୍ କରିବା ଏବଂ ନଷ୍ଟ କରିବାନି ଏବଂ ତାକୁ ସଂରକ୍ଷଣ କରିବା। ଏଥିପାଇଁ ଆମର ସରକାରଙ୍କ ତରଫରୁ ଗୋଟେ ସଚେତନ କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସ 22 ତାରିଖରେ ବିଶ୍ୱ ଜଳ ଦିବସ ପାଳନ କରାଯାଏ। ଆମେ ସ୍କୁଲ ମାନଙ୍କରେ ପାଳନ କରୁଛେ, ଜାଣିଥିବା ଆମେ। ତେଣୁ ଏଥିରୁ ଆମେ ଜାଣିଲେ ଯେ ଜଳର ପରିମାଣ, ବ୍ୟବହାର ଉପଯୋଗୀ ଜଳର ପରିମାଣ ବହୁତ କମ୍। ତେଣୁ ଆମେ ତାକୁ ନଷ୍ଟ ନ କରି ଆବଶ୍ୟକ ମୁତାବକ ବ୍ୟବହାର କରିବା ଏବଂ ସଂରକ୍ଷଣ ମଧ୍ୟ କରିବା। ତେଣୁ ଆମେ ପର ଭିଡ଼ିଓରେ ପଢ଼ିବା ଆଉ ଗୋଟିଏ ସେଇ ବାରିମଣ୍ଡଳ ବିଷୟରେ ପଢ଼ିବା। କ'ଣ ନା ପୃଥିବୀରେ ମହାସାଗର, ଯେଉଁ ସାଗରରେ ସବୁ ସେଇ ସାଗର ଏବଂ ମହାସାଗର ବିଷୟରେ ଆମେ ପଢ଼ିବା, କାରଣ ସେ ତ ମଧ୍ୟ ବାରିମଣ୍ଡଳରେ ଯାଉଛି। ଧନ୍ୟବାଦ।